ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଗୋଟେ ପୋଷ୍ଟ ଅଫିସରେ ପଳେଇ ଆସୁଛୁ, ଯାହାକି ଆମର ଉଲିକୁପା ଗ୍ରାମ ପଞ୍ଚାୟତରେ। ତ ଏଇନା କାଣା କାଣା ବ୍ୟବସ୍ଥା ଅଛି ଚାଷୀମାନଙ୍କ ଲାଗି, କାଳିଆ ଯୋଜନାର କାଣା ସ୍କିମ୍ର ବେନିଫିଟ୍ ଅଛି, ତ ଆସନ୍ ଦେଖମା ପୋଷ୍ଟ ଅଫିସରେ ଏଇନା କେନ୍ କେନ୍ ବେନିଫିଟ୍ ମାନେ ଦେଉଛେ। ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ଭାଇ ପୋଷ୍ଟ ଅଫିସରେ ଭିଡ଼ିଓ ଗୋଟେ ବନା ହବ ବୋଲିକରି। ତ ମୁଇଁ ଆଜି ଆପଣଙ୍କ ଲାଇଭ୍ ଯେନ୍ଟାକି ଆମର ପୋଷ୍ଟ ଅଫିସରେ ଆଇଛେ, ତ ଏଇନା କେନ୍ କେନ୍ ବ୍ୟବସ୍ଥା ଅଛି, ତ ଆସନ୍ ତାଙ୍କର ସହିତ କଥା ହେମା। ସାର୍, ଆପଣଙ୍କୁ ଆମର ଟେକ୍ନିକାଲ ସୁରଚନାରେ ନମସ୍କାର। ତ ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୁଁ ପ୍ରଦୀପ କୁମାର ରାଉତ, ଆମର ଉଲିଗୋବା ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟର।
ଆପଣ ଏନେ କେତେ ମାସ, କେତେ ବର୍ଷ ହେଲା ଅଛନ୍, ଏନେ କାମ କରୁଛନ୍?
ବର୍ଷେ ହେଲାନି।
ବର୍ଷେ, ହଁ। ତ ଆମର ଚାଷୀମାନକେ କାଣା କାଣା ବେନିଫିଟ୍ ଅଛେ, ତ ସେ ବିଷୟରେ କଥା ହେମା। ଆର୍ ଇନେ ପୋଷ୍ଟ ଅଫିସରେ ଆମର ଏନ୍ତା କାଣା କାଣା ସ୍କିମ୍ ଅଛେ, ଯେନ୍ ବିଷୟରେ ଟିକେ ଆପଣ ଟିକେ ଆଜି ଅପଡେଟ୍ ଟିକେ ଦେବେ। ପହଲା ଆମର ପ୍ରଶ୍ନ ଅଛି ଆଜ୍ଞା, ପୋଷ୍ଟ ଅଫିସରେ ଏନ୍ତା କାଣା ସ୍କିମ୍ ଅଛେ ଯେ ଲୋକ ଖାତା ଖୋଲବା ଲାଗି ଚାହୁଁଛନ୍?
ହଁ, ତ ଫାଷ୍ଟ ଆମେ ଯଦି ଦେଖିବା, ପୋଷ୍ଟ ଅଫିସ ହେଲା ଆମର କେନ୍ଦ୍ର ସରକାରଙ୍କର ଏକ ବହୁତ ଭଲ ଯାହାକି ଯୋଜନା, ଯେଉଁଟାକି ପ୍ରତି ଘର ଗାଁରେ ଏଇ ପୋଷ୍ଟ ଅଫିସ ଆପଣମାନେ ପାଇପାରିବେ। ବର୍ତ୍ତମାନ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ପୋଷ୍ଟ ଅଫିସ ସରକାରଙ୍କ ତରଫରୁ ଦିଆଯାଇଛି। ଆଉ ପୋଷ୍ଟ ଅଫିସର ଯଦି ସୁବିଧା କଥା ଦେଖିବା, ତ ପୋଷ୍ଟ ଅଫିସରେ ଆମର ସେଭିଂ ଆକାଉଣ୍ଟ ରହିଛି। ତ ଆଗରୁ ଯେଉଁ ପୋଷ୍ଟ ଅଫିସ ଥିଲା, ସେଇଟା ଖାଲି ଆପଣ ଜାଣିଥିବେ, ଖାଲି ଡାକ ନେଇଥିଲା ଏବଂ ଡାକ ଦେଉଥିଲା। ବାକି ଏବେ ପୋଷ୍ଟ ଅଫିସରେ ଆପଣଙ୍କୁ ବ୍ୟାଙ୍କିଂ ସୁବିଧା ଅଛି, ଯାହାକି ଆପଣମାନେ ଜାଣିଥିବେ, ଯାହାକି IPPB post officer bank ଆସି।
ହଁ ସାର୍, ଏଇନା ଗୋଟେ ପ୍ରଶ୍ନ ଉଠୁଛେ ସବୁବେଳେ, ଆମେ ଗୋଟେ ଭିଡ଼ିଓରେ ସବୁବେଳେ ଲୋକମାନେ କମେଣ୍ଟ କରୁଛନ୍ ଯେ IPPB ଆକାଉଣ୍ଟର ଫୁଲ୍ ଫର୍ମ କାଣା, ଆର୍ IPPB ଖୋଲିଲେ କାଣା ବେନିଫିଟ୍ ମିଲବା ଲୋକକେ, ଆର୍ କେତେ ଟାଇମ୍ ଭିତରେ DBT active ହେବା, ସେ ବିଷୟରେ ଦୟାକରି ଆମକୁ ଟିକେ ସୂଚନା ଦିଅନ୍।
ତ IPPB ଯଦି ଆମେ ଦେଖିବା, ତ IPPB ହେଲା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଜାଣିଥିବେ, ଯେଉଁଟାକି ବର୍ତ୍ତମାନ ସବୁ ପୋଷ୍ଟ ଅଫିସରେ ଏହା ହେଉଛି ଉପଲବ୍ଧ ଅଛି, ଯେଉଁଟାକି ଏଇଟା ଖାଲି ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ଏଇ ସ୍କିମ୍ଟା କରାଯାଇଛି, ଯାହାକି ଚାଷୀ ଭାଇ ହୁଅନ୍ତୁ କିମ୍ବା ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ଏଇ ପୋଷ୍ଟ ଅଫିସରେ ଯେଉଁ IPPB account ଖୋଲିପାରିବେ। ଏହାଦ୍ୱାରା ସୁବିଧା କ'ଣ ହେଉଛି ନା, ଆପଣଙ୍କ ଯେଉଁ DBT କଥା କହୁଛନ୍ତି, ଆପଣମାନେ ଜାଣିଥିବେ, ଯେହେତୁ ଆପଣ କୃଷକମାନେ ଜାଣିଥିବେ, ଯେଉଁ DBT Kalia ଯୋଜନା ହେଉ ବା PM କିଷାନ ହେଉ, ସେ ପଇସାଟା ଆପଣ DBT ମାଧ୍ୟମରେ ପାଉଛନ୍ତି। ପୋଷ୍ଟ ଅଫିସରେ ଯେଉଁ IPPB account, ଯାହାକି 2 ମିନିଟ୍ ମଧ୍ୟରେ ଆପଣଙ୍କର ଆକାଉଣ୍ଟ ଖୋଲିବା ସହିତ ଆପଣଙ୍କୁ ଆକାଉଣ୍ଟ ନମ୍ବର ଦେବ ଏବଂ DBT ମାତ୍ର 2 ମିନିଟ୍ ମଧ୍ୟରେ ଆପଣଙ୍କର DBT active ହେଇପାରିବ। ତା ପାଇଁ କିଛି ଡକୁମେଣ୍ଟ ଦରକାର ନାହିଁ, ଆପଣ ଖାଲି ଆଧାର କାର୍ଡ଼ ନେଇକି ଆସନ୍ତୁ ଏବଂ ଗୋଟେ
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଉଠୁଛି, ଆମର IPPB account ଖୋଲବା ଲାଗି ଆମର କେତେ ଟଙ୍କା ମିନିମମ୍ ଚାର୍ଜ ଦରକାର?
ତ ମିନିମମ୍ ଯଦି IPPB ଦେଖିବା, ଯାହାକି ପ୍ରିମିୟମ୍ ଆକାଉଣ୍ଟ ଯଦି ଆପଣ ଖୋଲୁଛନ୍ତି, ତ ସେଇଟା 200 ଟଙ୍କା ପଡ଼ିବ, ଯେଉଁଥିରେ କି ଆପଣ 175 ଟଙ୍କା ଆମର ଟ୍ୟାକ୍ସ କାଟୁଛି। ଆଉ ପ୍ରିମିୟମ୍ ଆକାଉଣ୍ଟ ଖୋଲିବା ଦ୍ୱାରା କ'ଣ ହେଉଛି ନା, ଆପଣଙ୍କୁ ଡୋରଷ୍ଟେପ୍ ବ୍ୟାଙ୍କିଂ ଚାର୍ଜେସ୍ ନିଆଯାଉନି, ଯାହାକି ଆପଣ ଯଦି ଚାହିଁବେ ତ ଆମକୁ କଣ୍ଟାକ୍ଟ କଲେ ଆମେ ଯାଇ ଆପଣଙ୍କ ଘରେ ଟଙ୍କା ଉଠେଇ ଦେଇପାରିବା, ଯେକୌଣସି ସମୟରେ ଆମକୁ କଲ୍।
ହଁ ଆଜ୍ଞା, ଏବେ ଗୋଟେ ଦେଖୁନ୍, ଏବେ କାଳିଆ ଯୋଜନା, ଆଜି ତ ଆମର ନୂଆଖାଇ ବାସି ଅଛେ, ତ କାଲି ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର 2000 ଟଙ୍କା ଚାଷୀମାନକେ ଦିଆଗଲା, କିନ୍ତୁ ଏବେ ଚାଷୀମାନକେ ଏବେ ପତେ ବି ପଇସା ନାଇଁ ଆସବା, ତାହେଲେ କେତେଟା ଚାଷୀମାନକେ ଆସିଛେ। ତ ଯେନ୍ ଆଜ୍ଞା ମାନକେ ବୁଢ଼ା ବୁଢ଼ୀ ଅଛନ୍, ତାଙ୍କର ଲାଗି କାଣା ଆପଣ ଘରକେ ଯାଇକରି ଦଉଛନ୍, ଏ କଥା କେତେ ଦୂର ସତ ହେ?
ହଁ, ଏଇଟା ତ ଠିକ କଥା ଯେ ଆପଣମାନେ ଜାଣିଥିବେ ଯେ IPPB ହେଉଛି, ମୁଁ ପ୍ରଥମରୁ କହୁଛି, ଏଇଟା ହେଲା ଗ୍ରାମାଞ୍ଚଳ ପାଇଁ। କାରଣ ଏଠି ହେଉଛି, ସେ ହେଉଛି ଆମକୁ ଯଦି ଆପଣ IPPB account ଟିକେ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ଡୋରଷ୍ଟେପ୍ ବ୍ୟାଙ୍କିଂ ଦିଆଯାଉଛି ସୁବିଧା।
ଡୋରଷ୍ଟେପ୍ ବ୍ୟାଙ୍କିଂ ମାନେ ଆମର ଗାଁ ଗହଳି ଲୋକେ
ଗାଁ ଘରେ ଯଦି କହିବା, ଘର ଘର ଯାଇକି ଆମେ ତାଙ୍କୁ ଯେମିତି ଡାକ ଆପଣଙ୍କର ଆସିଲେ ଆମେ ନେଇ ଘରେ ଦଉଛୁ, ସେଭଳିଆ ଆମେ ନେଇକି ଆପଣଙ୍କୁ ପଇସା ଉଠେଇ ଦେବୁ। ପଇସା ଉଠେଇବା ପାଇଁ ଆପଣଙ୍କର ଯଦି ଫିଙ୍ଗର ପ୍ରିଣ୍ଟ ବି ଆସୁନାହିଁ, ତାହେଲେ ଆମେ OTP ମାଧ୍ୟମରେ ମଧ୍ୟ ପଇସା ଆପଣଙ୍କ ଘରେ ଯାଇକି ଦେଇପାରିବୁ।
ଏନ୍ତା ତ ବଢ଼ିଆ ଅଛି ଆଜ୍ଞା, ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲବାଟା। ଆଉ ଦେଖୁନ୍, ଏବେ ଗୋଟେ ପହଲା ଗୋଟେ ପ୍ରଶ୍ନ ଉଠୁଛି ଆମର ଚାଷୀ ଭାଇ ମାନକେ, ବିଶେଷ କରି ଗ୍ରାମୀଣ ଅଞ୍ଚଳରେ ଆମର ଚାଷୀ ଭାଇମାନେ ଅଛନ୍, ତ ଚାଷୀ ଭାଇ ମାନକେ ଏନ୍ତା କାଣା ସୁବିଧା ଅଛି ପୋଷ୍ଟ ଅଫିସରେ ଯେ ଖାତା ଖୋଲିଲେ ଆମକେ ବେନିଫିଟ୍ ମିଳି ପାରବା, ଯେନ୍ଟାକି ମୁଇଁ ସବୁବେଳେ ଗୋଟେ ୟୁଟ୍ୟୁବରେ କହିସି, ଆମର କିଷାନ ବିକାଶ ପାତ୍ର ଯୋଜନା। ତ ଏଇ ବିକାଶ ଯୋଜନା କେତେ ଦୂର ସତ ହେ ଆର୍ କେତେ ଦୂର କାଣା ହେ, ସେ ବିଷୟ ଟିକେ।
ଯଦି ଆମେ କହିବା, ଚାଷୀ ଭାଇମାନଙ୍କ ପାଇଁ ଅଛି କିଷାନ ରେଡ଼ି, ଆପଣ ଦେଖନ୍ତୁ, ଏ ଅଛି କିଷାନ ବିକାଶ ପତ୍ର, ଯାହା KVP। ତ ଏହାର ଇଣ୍ଟରେଷ୍ଟ ଯାହା ରହିଛି 7.5 ଏବଂ ଏହାର ହେଉଛି ଯାହାକି ଆମର ଟର୍ମ ରହିଛି 9 ବର୍ଷ 7 ମାସ, ଅର୍ଥାତ୍ 115 ମାସ। 115 ମାସରେ କ'ଣ ହେବ ନା, ଆପଣ ଯଦି ଜାଣନ୍ତୁ, ଚାଷୀ ଭାଇମାନଙ୍କ ପାଖରେ ସବୁବେଳେ ପଇସା ନଥାଏ, ତେଣୁ ତାଙ୍କୁ ଏଇ ସ୍କିମ୍ଟା କ'ଣ ପାଇଁ କରାଯାଇଛି ନା, ଯଦି ଆପଣ ଯେଉଁ ଚାଷ ଜମିର ଯେଉଁ ଚାଷ ହେଇସାରିଲା ପରେ, ଫସଲ ବିକି ସାରିଲା ପରେ ଯେଉଁ ଟଙ୍କା ଆସିଲା, ତାକୁ ଗୋଟେ ଫିକ୍ସଡ ଡିପୋଜିଟ୍ ରୂପେ ରଖିବେ। ଏଥିରେ ଆପଣ ଯଦି ଯେତେ ଟଙ୍କା, ମିନିମମ୍ 1000 ଟଙ୍କାରୁ ଷ୍ଟାର୍ଟ ହେଉଛି, ଯଦି 1000 ଟଙ୍କାର ଖୋଲୁଛନ୍ତି।
ଆଉ ଗୋଟେ କଥା ଆଜ୍ଞା, ଏଇନା ପ୍ରଶ୍ନ ଉଠୁଛି, କିଷାନ ବିକାଶ ପାତ୍ର ଯୋଜନା ଯାହାକି ଡବଲ ପଇସା ମିଳୁ, ମାନେ କେତେ ବର୍ଷର ଡବଲ ପାଇପାରୁଛି?
ଡବଲ ହେଲା, ଏହା ଆଗରୁ ଥିଲା, ପ୍ରଥମେ ଥିଲା 10 ବର୍ଷ 4 ମାସ, ତାପରେ ସରକାରଙ୍କ ତରଫରୁ 10 ବର୍ଷ କରାହେଲା। ଏବେ ଏଠି ଦେଖନ୍ତୁ, ଯାହାକି 9 ବର୍ଷ 7 ମାସ। ତ 9 ବର୍ଷ 7 ମାସରେ ଆପଣ ଯେତେ ଟଙ୍କା ରଖିଥିବେ, 1000 ଟଙ୍କାରୁ ଷ୍ଟାର୍ଟ ହେଇକି ଆପଣ ମ୍ୟାକ୍ସିମମ୍ ସେମିତି କିଛି ଲିମିଟ୍ ନାହିଁ। ତ ଚାଷୀ ଭାଇମାନେ ଯେତେ ଟଙ୍କା ରଖିଲେ ବି ଆକୁ 9 ବର୍ଷ 7 ମାସରେ ଡବଲ ପାଇପାରିବେ।
ମାଲାମାଲ ଚାଷୀମାନଙ୍କ ପାଇଁ।
ହଁ, ଚାଷୀମାନଙ୍କ ପାଇଁ ଏଇଟା।
ମାନେ ସବୁଦିନ ମାନେ ମାସ ମାସ ଚାଷୀମାନେ ବାନ୍ଧା ପଡ଼ବା ନା ଏକା ବି ବାନ୍ଧି ପାରବେ?
ଏକା ବେଳେ ବାନ୍ଧି ପାରିବେ। ଯେଉଁଟାକି ମୁଁ କହିଲି, ଚାଷୀମାନଙ୍କ ପାଖରେ ତ ସବୁବେଳେ ପଇସା ନଥାଏ କି ଗଭର୍ଣ୍ଣମେଣ୍ଟରେ ସେମାନଙ୍କୁ
ନାଇଁ, ନାଇଁ। ସେମାନେ ଧାନ ବିକିଲା ବେଲେ ପଇସା ପାଇବେ କିମ୍ବା ତାଙ୍କର କପା ବିକିଲା ବେଲେ ଦୁଇ ପଇସା ସେମାନେ ପାଇପାରିବେ।
ଏକାଥରେ ଇନଭେଷ୍ଟ କଲେ ପାଇଲେ ଆଉ।
ଆଚ୍ଛା ଆଜ୍ଞା, ଏଇ କାଲିଆ ଯୋଜନା ସମସ୍ତଙ୍କ ଯେନ୍ ରହୁଛେ, କାଲିଆ ଯୋଜନା eKYC ଯେ ଷ୍ଟେଟ୍ ବ୍ୟାଙ୍କରେ ଆମକେ ଖୋଲିଲେ କାଣା ବେନିଫିଟ୍ ହଉଛେ ବାକି ବ୍ୟାଙ୍କ ଠାନୁ, ଆମର ପୋଷ୍ଟ ଅଫିସରେ ଏନ୍ତା କାଣା ସୁବିଧା ଅଛେ ଯାହାଦ୍ୱାରା ଦେଖୁନ୍, ଆମେ ଗୋଟେ ବ୍ୟାଙ୍କରେ ଖୋଲିବା, ବଡ଼ ବ୍ୟାଙ୍କରେ, ତ ସେ ବ୍ୟାଙ୍କରେ ଖାତା ଖୋଲିଲେ ଆମର ଡିବିଟିଟା ପ୍ରୋବ୍ଲେମ୍ ବେଶୀ ରହୁଛେ। ତ ଏଇନା ଆମକେ ପୋଷ୍ଟ ଅଫିସରେ ଆମକେ IPPB account ଖୋଲିଲେ ସବୁବେଳେ KYC କରା ପଡ଼ବା ନା କରା ନାଇଁ ପଡ଼େ?
ଦେଖନ୍ତୁ, ଆପଣଙ୍କୁ କିଛି ଗୋଟେ ମାନେ ସୁନ୍ଦର ଏକ୍ଜାମ୍ପଲ ଦେଉଛି। କାଲି ନୂଆଖାଇ ଗଲା। ଆପଣ ନୂଆଖାଇରେ କାଲି ଟଙ୍କା ପଡ଼ିଛି। ତ ସବୁ ବ୍ୟାଙ୍କ କାଲି ବନ୍ଦ ଅଛି। ଓଡ଼ିଶା ସାରା ଯେତେ ସବୁ ବ୍ୟାଙ୍କ ଅଛି, ଆପଣ କାଲି ସବୁ ବ୍ୟାଙ୍କ ବନ୍ଦ ଅଛି। ବାକି ପୋଷ୍ଟ ଅଫିସ ଆପଣଙ୍କୁ ସବୁବେଳେ ଆମର ସପ୍ତାହର 6 ଦିନ ଆପଣଙ୍କ ପାଖରେ ସବୁବେଳେ ଅଛି।
ମାନେ ସାଫ ସାଫ କଥା ବୋଲେ ଜଣେ ଲୋକ ଆରାମସେ ଘର କାମ କରି କରି ବି ଆସିକରି ପୋଷ୍ଟ ଅଫିସରେ ଉଠେଇ ପାରବେ କିମ୍ବା ଆପଣଙ୍କୁ ଫୋନ୍ କଲେ ବି।
IPPB ଥ୍ରୁରେ ଆମେ ଯାଇ ଘରେ ଦେଇପାରିବା। ଯାହାକି ଡୋର ଷ୍ଟେପ୍ ଚାର୍ଜ କୌଣସି ଟଙ୍କା ଲାଗିବ ନାହିଁ। ଆପଣ ଯଦି କୌଣସି ଜନସେବା କେନ୍ଦ୍ର ହଉ ବା ଅଲଗା ଜାଗାରେ ଖୋଜୁଛନ୍ତି, ସେମାନେ ତାଙ୍କର ଚାର୍ଜେସ୍ ତ କାଟୁଛି ଗଭର୍ଣ୍ଣମେଣ୍ଟ, ପୁଣି ସେମାନେ ଏକ୍ସଟ୍ରା ଆପଣଙ୍କ ପାଖରୁ ଚାର୍ଜେସ୍ ନେଉଛନ୍ତି।
ସେମାନେ ତ ହଜାର କେ 10 ଟଙ୍କା, 20 ଟଙ୍କା, ସେ ଯେ ଯାହା ଯେମିତି ନେଇପାରିଲା। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏଇଭଳିଆ ସୂଚନା ଦେଇଥିବାରୁ ଆପଣଙ୍କୁ।
ତ ସମସ୍ତ ଚାଷୀ ଭାଇକୁ ଅନୁରୋଧ, ସମସ୍ତେ ପୋଷ୍ଟ ଅଫିସ ଯାଇ ଆପଣଙ୍କ ପାଖରେ ଯଦି ପୋଷ୍ଟ ଅଫିସ ଅଛି, ତାହେଲେ ନିହାତି ଯାଇକି IPPB ଆକାଉଣ୍ଟଟି ଆଜି ଖୋଲି ଦିଅନ୍ତୁ। ଧନ୍ୟବାଦ।
ଶୁଣୁଥିଲେ ତ ଚାଷୀ ଭାଇମାନେ, ଦେଖନ୍, ଆଜି ମୁଇଁ ଆପଣଙ୍କର ଅନୁରୋଧକେ ରକ୍ଷା କରିକରି ଯାହାକି ଆମର ଗ୍ରାମ ପଞ୍ଚାୟତ ଉଲିଗୋପାରେ, ତ ଏଇଟା ଯେଉଁ ପୋଷ୍ଟ ଅଫିସରେ ମୁଇଁ ଆପଣଙ୍କର ଲାଗି ଗୋଟେ ସେପାରେଟ୍ ଗୋଟେ ଭିଡ଼ିଓ ଆଣିଥିଲି, ଯାହାକି ପୋଷ୍ଟ ଅଫିସର ତ ଇଣ୍ଟରଭ୍ୟୁ କରୁଥିଲି। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କର ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନେ ସମସ୍ତେ ବୁଝି ସାରିଥିବେ। ଯଦି କୌଣସି ଡାଉଟ୍ ଅଛି, ନିହାତି ଆପଣମାନେ ଆମର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିପାରିବେ।